ଏଇଟା ଦେଖୁଛନ୍ତି ଅଣ୍ଡା। ଜେଜେମାଙ୍କ ମେଥଡରେ ଏବେ ମୁଁ ରୋଷେଇ କରିକି ଦେଖେଇବି ଆପଣମାନଙ୍କୁ ଆଉ ଖାଇକି ଦେଖେଇବି ଅଣ୍ଡା।
ୟୁଟ୍ୟୁବର ରାଣୀ ପାଲଟିଛନ୍ତି ଯାଜପୁରର ଆଦିବାସୀ ଝିଅ। ୟୁଟ୍ୟୁବରୁ କରୁଛନ୍ତି ଭଲ ରୋଜଗାର। ସର୍ଟ ଭିଡିଓ ହେଉଛି ଅଧିକ ଭାଇରାଲ। ୟୁଟ୍ୟୁବର ରାଣୀ ପାଲଟିଛନ୍ତି ଯାଜପୁରର ଆଦିବାସୀ ଝିଅ ରାଣୀ ସିଂ। ନିଜ ଇଚ୍ଛା ଶକ୍ତି ବଳରେ ୟୁଟ୍ୟୁବରୁ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଏହି ଆଦିବାସୀ ଝିଅ। ଯାଜପୁର ଉପକଣ୍ଠରେ ଥିବା ବାଣପୁରରେ ରୁହନ୍ତି ରାଣୀ। ରାଣୀ ଦଶମ ଶ୍ରେଣୀରେ ଉପେନ୍ଦ୍ର କୁମାର ହାଇସ୍କୁଲରେ ପାଠ ପଢୁଛନ୍ତି। ସେ ୟୁଟ୍ୟୁବରେ ନିଜର ଏକ ବ୍ଲଗ ଚ୍ୟାନେଲ କରିଛନ୍ତି, ଯାହାକି ଟ୍ରାଇବ୍ ବ୍ଲଗର ରାଣୀ ନାମରେ ବେଶ ଲୋକପ୍ରିୟ ହୋଇଛି। ଏହି ବ୍ଲଗରେ ଜନଜାତିର ଜୀବନୀ ସହ ଖାଦ୍ୟପେୟରୁ ନେଇ ବିଭିନ୍ନ ନୃତ୍ୟ ଗୀତର ଭିଡିଓ ସେ ୟୁଟ୍ୟୁବରେ ଅପଲୋଡ କରୁଛନ୍ତି, ଯାହାକି ଲୋକଙ୍କୁ ବେଶ ପସନ୍ଦ ହୋଇପାରୁଛି। ନିଜର ଆର୍ଥିକ ସ୍ଥିତି ଦୁର୍ବଳ ଥିବାବେଳେ ଭିଡିଓ କରି ଭଲ ରୋଜଗାର କରିପାରୁଛନ୍ତି ରାଣୀ। ସେ ଏବେ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ 300ରୁ ଅଧିକ ଭିଡିଓ ଅପଲୋଡ କଲେଣି, ଆଉ ଏଥିରେ ପ୍ରାୟତଃ ଭିଡିଓ ମିଲିୟନ ମିଲିୟନ ଭ୍ୟୁ ହେଉଛି। ଏଥିମଧ୍ୟରୁ ରାଣୀଙ୍କ ଗୋବର ଅଣ୍ଡା ବୋଲି ଗୋଟିଏ ସର୍ଟ ଭିଡିଓକୁ ଲୋକମାନେ ଅଧିକ ପସନ୍ଦ କରିଛନ୍ତି। ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଏବେ 2 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ସେ କହିଛନ୍ତି ଯେ ପ୍ରଥମେ ବାପାଙ୍କ ମୋବାଇଲରେ ଭିଡିଓ ଦେଖୁଥିଲି ଆଉ ମନେ ମନେ ଭାବିଲି କି ମୁଁ ବି ଭିଡିଓ ବନେଇବି। ପରେ ମୁଁ ଭିଡିଓ ବନେଇବା ଆରମ୍ଭ କଲି। ପ୍ରଥମତଃ ଭଲ ଭ୍ୟୁ ହେଉନଥାଏ, କିନ୍ତୁ ପରେ ଆମ ଭିଡିଓକୁ ଲୋକମାନେ ପସନ୍ଦ କରିବାକୁ ଲାଗିଲେ। ପ୍ରଥମ ଥର ଆମକୁ ୟୁଟ୍ୟୁବ 10,000 ଓ ଦ୍ୱିତୀୟ ଥର 23,000 ଟଙ୍କା ଦେଇଛି। ଏବେ ଆମେ ୟୁଟ୍ୟୁବର ମୋଟ 33,000 ଟଙ୍କା ରୋଜଗାର କରିଛୁ। ତେବେ କୁନି ୟୁଟ୍ୟୁବର ରାଣୀ ଆଉ ଏକ କଥା କହିଛନ୍ତି ଯେ ଭାଇରାଲ ହେବା ପାଇଁ ସର୍ଟ ଭିଡିଓର ଅଧିକ ଆବଶ୍ୟକ ରହିଛି। ଯଦି ଆମେ ଅନ୍ୟମାନଙ୍କ ଠାରୁ କିଛି ଭିନ୍ନ ଭିନ୍ନ ଭିଡିଓ ବନେଇବା, ତେବେ ଲୋକମାନେ ପସନ୍ଦ କରିବେ। ଯଦି ସମସ୍ତଙ୍କ ଠାରୁ କିଛି ଭିନ୍ନ ନ ହୁଏ, ତେବେ ଆପଣଙ୍କ ଭିଡିଓ ଦର୍ଶକ କାହିଁକି ଦେଖିବେ? ତେବେ କୁନି ୟୁଟ୍ୟୁବର ରାଣୀଙ୍କ ଏଭଳି କଥା ଦର୍ଶକଙ୍କ ହୃଦୟକୁ ଛୁଇଁଛି। ଏମିତି ଦେଖିଲେ ଆଜି ଅନେକ ୟୁଟ୍ୟୁବର ଅଛନ୍ତି, ଆଉ ଆପଣ ବି ଚାହିଁଲେ ଜଣେ ୟୁଟ୍ୟୁବର ହୋଇପାରିବେ ଆଉ ଏଥିରୁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। କିନ୍ତୁ ଏଥିପାଇଁ ଧୈର୍ଯ୍ୟ ଧରିବା ଏକାନ୍ତ ଆବଶ୍ୟକ। କୌଣସି ଜିନିଷ ହଠାତ୍ ହୋଇଯିବ ନାହିଁ, ଏଥିପାଇଁ ସମୟ ଦରକାର। ଆପଣ ୟୁଟ୍ୟୁବରେ ଚ୍ୟାନେଲ ଖୋଲନ୍ତୁ ଏବଂ ଏଥିରେ ନିଜସ୍ୱ କଣ୍ଟେଣ୍ଟକୁ ନେଇ ଭିନ୍ନ ଭିନ୍ନ ନୂଆ ନୂଆ ଶୈଳୀରେ ଭିଡିଓ ତିଆରି କରି ଅପଲୋଡ କରନ୍ତୁ। ଦେଖିବେ, ଦିନେ ନା ଦିନେ ଆପଣ ସଫଳତା ପାଇପାରିବେ। ଆଉ ୟୁଟ୍ୟୁବ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଯଦିଓ ଆମ ଚ୍ୟାନେଲରେ ନୂଆ ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ।